ଶ୍ରାବଣ ମାସର ପ୍ରଥମ ସୋମବାରରେ ଆଜି ଭକ୍ତ ଭଗବାନଙ୍କର ମିଳନ ହୋଇଛି। ଶ୍ରାବଣ ମାସର ଆଜି ପ୍ରଥମ ସୋମବାର ଥିଲା ଶିବ ଭକ୍ତଙ୍କ ପାଇଁ ଏକ ପବିତ୍ର ଦିନ। ଆଜିର ଦିନରେ ଜଳାଭିଷେକ କରିବା ପାଇଁ କାଉଡ଼ିଆଙ୍କର ଗହଳି ଲାଗିଥିଲା ପୁରୀର ଶ୍ରୀ ଶ୍ରୀ ଲୋକନାଥଙ୍କ ପୀଠରେ। ତେବେ ପ୍ରଥମ ସୋମବାରରେ ପ୍ରାୟ 8000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ରାତି 12:30ରୁ ଦ୍ୱାର ଫିଟାଯାଇ 1:30ରେ ଜଳାଭିଷେକ ଆରମ୍ଭ ହୋଇଥିଲା ଏହି ପୀଠରେ। ଭକ୍ତମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ପ୍ରଭୁ ଲୋକନାଥଙ୍କୁ ଜଳାଭିଷେକ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। 56 ଛକଠାରେ ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଥିବା ଅସ୍ଥାୟୀ ବ୍ୟାରିକେଡ୍ରେ ପାର୍ବତୀ ସାଗର ପଛପଟ ଦେଇ କାଉଡ଼ିଆମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ବୋଲବମ୍ ହରହର ବମ୍ ଶବ୍ଦରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ଏହି ପୀଠରେ। ପ୍ରାୟ 8000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଭିଡ଼ ହୋଇଥିବାରୁ ଲୋକନାଥ ମନ୍ଦିରଠାରେ ଲମ୍ବା ଧାଡ଼ିରେ ଶିବ ଭକ୍ତମାନେ ଠିଆ ହୋଇଥିଲେ। ଭକ୍ତଗଣଙ୍କ ସୁବିଧା ଦର୍ଶନ ଓ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡିଂର ବ୍ୟବସ୍ଥା ହୋଇଥିଲା। ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ 12 ପ୍ଲାଟୁନ ପୋଲିସ ଫୋର୍ସ ସହ ଜଣେ ଅତିରିକ୍ତ ଏସ୍ପି, 6 ଜଣ ଆଇଆଇସିଙ୍କ ସହ ହୋମଗାର୍ଡ ମଧ୍ୟ ମୁତୟନ ହୋଇଥିଲେ। ସେହିପରି କାଉଡ଼ିଆ ଭକ୍ତମାନେ 30 ଟଙ୍କା ଦେଇ ଟିକେଟ କରି ପ୍ରଭୁ ଲୋକନାଥଙ୍କ ମସ୍ତକରେ ଜଳ ଲାଗି କରିଥିଲେ। ଲୋକନାଥ ମନ୍ଦିରରେ ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ କାଉଡ଼ିଆଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ରାଜ୍ୟର କୋଣ ଅନୁକୋଣରୁ ବହୁ ସଂଖ୍ୟାରେ କାଉଡ଼ିଆ ଭକ୍ତ ଜଳାଭିଷେକ କରିବା ପାଇଁ ଏଠାକୁ ଆସିଥିବାରୁ ପ୍ରଭୁ ଶ୍ରୀ ଲୋକନାଥଙ୍କ ପୀଠ ବେଶ୍ ଚଳଚଞ୍ଚଳ ହୋଇପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।